କଡ଼ାକଡ଼ି କରିଥିଲ। ଆମେ ଗଣ୍ଡଗୋଳ କରି ଆଣିଥିଲୁ ଏମ୍ସକୁ। ଜଟଣୀ ନିର୍ବାଚନ ମଣ୍ଡଳୀ ସିଜୁଆ ବହୁ ଫାଇଟ୍ ହେଇଥିଲା। ସମୀର ଦେ ଚାରିଗରଣି ତାଙ୍କର ମୋର ଝଗଡ଼ା ହେଇଥିଲା। ସେ ଚାହୁଁଥିଲେ ଚୌଦ୍ୱାର ନେଇଯିବା ପାଇଁ। ମୋତେ ଅର୍ଡ଼ର ହେଲା, 3 ଦିନ ଭିତରେ ଜମି ଦେଇପାରିବ ଏମ୍ସ। ମୁଁ ଆମର ମଧୁସୂଦନ ପାଢ଼ୀ କଲେକ୍ଟର ଥିଲେ, ଧନ୍ୟବାଦ। 3 ଦିନ ଭିତରେ ସିଜୁଆ ପାତ୍ରପଡ଼ାରେ ଆମେ ଏମ୍ସ ବି ଜମି ଦେଇଥିଲୁ। ଆଜି ଏମ୍ସ ହେଇଛି, ବଢ଼ିଆ ଟ୍ରିଟମେଣ୍ଟ ହୁଏ। କାଲି କିନ୍ତୁ ଏମ୍ସରେ ଆୟୁଷରେ ଜଣେ ଆତ୍ମହତ୍ୟା କରିଛି। ତାହେଲେ କି କଡ଼ାକଡ଼ି ଅଛି? କ'ଣ ସେଠି କିଏ ଜଗିଛି? ପୁରା ଢିଲା ଶାସନ, ପୁରା ଢିଲା। ତେଣୁ ମୁଁ ଆଜି ଯାଉଛି ଏଇନା, ଏଇ ଖବର ପାଇନଥିଲି। ଏମ୍ସ ଯେହେତୁ ଆମେ କରିଛୁ, ଏମ୍ସର କୌଣସି ଦୁର୍ନୀତି ଅବହେଳା ଆମେ ବରଦାସ୍ତ କରି। ମୁଁ ଯାଉଛି ଏଇନା, ତାହେଲେ ଆଗ ସବୁ ବନ୍ଦ କରି ଡାକ୍ତର ପାଖକୁ। କ'ଣ ହେଉଥିଲା? କାହିଁକି ଢିଲା ହେଇଥିଲା? କ'ଣ ପାଇଁ ଆୟୁଷରେ ସେ ଇସ୍ତଫା ଆତ୍ମହତ୍ୟା କରିଛି? କ'ଣ ପାଇଁ? କିଏ ଜଗିଥିଲା? ତମ ସିକ୍ୟୁରିଟି କ'ଣ କରୁଥିଲେ? ତମ ଷ୍ଟାଫ୍ କ'ଣ କରୁଥିଲେ? ଆୟୁଷ ଭିତରେ ଗୋଟେ ଲୋକ ଆତ୍ମହତ୍ୟା କରିଛି। ମୁଁ ଯାଉଛି।
ଏ ଡବଲ ଇଞ୍ଜିନ ସ୍ୱାସ୍ଥ୍ୟମନ୍ତ୍ରୀ ଏହା ଉପରେ କିଛି ଆକ୍ସନ ନେବେ କି ଡବଲ ଇଞ୍ଜିନ
ଡବଲ ଇଞ୍ଜିନ ସରକାରରେ।
ମୁଁ ସିଆଡ଼ୁ ଫେରିକିରି ସ୍ୱାସ୍ଥ୍ୟମନ୍ତ୍ରୀ ସହିତ କଥା ହେବି।
ସରକାର?
ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଏ ମନ୍ତ୍ରୀକି କହିବି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍ୱାସ୍ଥ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା କର, ପନିଶମେଣ୍ଟ ଦିଅ, କ'ଣ ପାଇଁ ସେ ଆୟୁଷରେ ଆତ୍ମହତ୍ୟା କରିଛି।
ଆସ ପଳେଇ।